ନମସ୍କାର, ଜୟ ଜଗନ୍ନାଥ। ମୁଁ ହିମାଂଶୁ ଶେଖର ମିଶ୍ର ପୁଣି ଚାଲି ଆସିଛି ଆପଣମାନଙ୍କ ପାଖକୁ ନୂଆ ଚିନ୍ତାଧାରାର ନୂତନ ଶୈଳୀର ବିଜ୍ଞାନ ଭିତ୍ତିକ କାର୍ଯ୍ୟକ୍ରମ ଏହି ଗଣିତ ଧାରାର ଭିଡ଼ିଓରେ ଅପଲୋଡ଼ କରିଛି। ଦର୍ଶକ ବନ୍ଧୁ, ଆଜି ପର୍ଯ୍ୟନ୍ତ ମୁଁ ଗଣିତ ଏବଂ ବିଜ୍ଞାନ ସମ୍ପର୍କିତ ବହୁତ ଗୁଡ଼ିଏ ନୂତନ ତଥ୍ୟ ପ୍ରୟୋଗ କରୁଛି। ଆପଣମାନେ ଦେଖୁଛନ୍ତି ଏବଂ ତାକୁ ମଧ୍ୟ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ ମଧ୍ୟ କରିଛନ୍ତି। ଦେଖିଲେ ବହୁତ ଖୁସି ବି ଲାଗୁଛି। ତେବେ ଆଜିର ବିଷୟବସ୍ତୁ ହେଉଛି କ'ଣ ନା, ମୋର ଗତି ବିଜ୍ଞାନର ଗୋଟିଏ ମୂଳ ତତ୍ତ୍ୱ ଥିଲା, ଯାହାକି ଆପେକ୍ଷିକ ତତ୍ତ୍ୱ କ'ଣ ବା ରିଲେଟିଭ୍ ଥିଓରି। ଏହି ରିଲେଟିଭ୍ ଥିଓରି ସମ୍ପର୍କରେ ମୁଁ ଆଜି ମୋର ଭିଡ଼ିଓଟି ଉପସ୍ଥାପନ କରୁଛି। ଏହା ମାଧ୍ୟମରେ ଆପଣ ନିଶ୍ଚୟ ଜାଣିପାରିବେ ଯେ ବାସ୍ତବରେ ପୃଥିବୀର କୌଣସି ବସ୍ତୁ ସ୍ଥିର ନୁହନ୍ତି କିମ୍ବା ଏ ସମଗ୍ର ବିଶ୍ୱରେ କୌଣସି ବସ୍ତୁ ସ୍ଥିର ନାହାନ୍ତି। ତେବେ ଚାଲନ୍ତୁ ଆରମ୍ଭ କରିବା, ଡେରି ନକରି ଆଉ ଥରେ ପୁଣି ସେଇ ନୂଆ ଶୈଳୀର ପାଠ୍ୟକ୍ରମ ଗଣିତ ଧାରାରେ ବିଜ୍ଞାନ ସମ୍ପର୍କରେ ପାଠ ଆପେକ୍ଷିକ ତତ୍ତ୍ୱ ବା ଥିଓରି ଅଫ୍ ରିଲେଟିଭିଟି। ଚାଲନ୍ତୁ, ଏଇଠି ଦେଖନ୍ତୁ, ମୁଁ ବର୍ତ୍ତମାନ ଦୁଇଟା ଚିତ୍ର କରିଛି। ଗୋଟିଏ ହେଉଛି କେସ୍ 1, ଆଉ ଗୋଟେ କେସ୍ 2। ପ୍ରଥମେ ଏଇ ଦୁଇଟି ସମ୍ପର୍କରେ ଚିନ୍ତା କରିବା। ପ୍ରଥମ ଯେଉଁ କେସ୍ 1ରେ ଗୋଟେ ରାସ୍ତା ଅଛି, ରାସ୍ତାରେ ଗୋଟେ ବସ୍ ଯାଉଛି ଆଉ ଗୋଟେ ଗଛଟେ ଅଛି, ତା ପାଖରେ ଗୋଟେ ମଣିଷ ଠିଆ ହେଇଛି। ପ୍ରଥମ କେସ୍ରେ ବସ୍ଟି ଗତିଶୀଳ ଅବସ୍ଥାରେ ଅଛି କି ସ୍ଥିର ଅଛି ସେ ତ ପରବର୍ତ୍ତୀ କଥା, କିନ୍ତୁ ବର୍ତ୍ତମାନ ଆମର ପ୍ରଥମ କେସ୍ରେ ତିନି ଜଣ ଅଛନ୍ତି, ତିନିଟା object, three objects are there right now. ଗୋଟେ ହେଉଛି କ'ଣ ନା ଗୋଟେ ବସ୍, ଏଠି ତୀର ଚିହ୍ନ ଦେଇଛି, ଅର୍ଥାତ୍ ବସ୍ଟି ଗତି କରୁଛି ଟୁୱାର୍ଡ଼ସ୍ କାହା ପାଖକୁ ନା ଗଛ ଆଡ଼ିକି ଗତି କରୁଛି ଏବଂ ମଣିଷ ଆଗକୁ ଗତି କରୁଛି। ଏବେ ଏଇ ପ୍ରକାର କ୍ଷେତ୍ରରେ ଆମେ କ'ଣ ଦେଖୁଛେ? ଯଦି ପ୍ରଥମେ ମଣିଷ ନିଜେ ଏ ଦୁଇଟାକ ବସ୍ତୁକୁ ନିରୀକ୍ଷଣ କରିବ, ଏ ବସ୍କୁ ନିରୀକ୍ଷଣ କରିବ ଏବଂ ଗଛକୁ ନିରୀକ୍ଷଣ କରିବ, ତେବେ ତାକୁ ଲାଗିବ କ'ଣ ନା ବସ୍ଟି ଗତିଶୀଳ ଅଛି ଏବଂ ଗଛଟି ଗୋଟିଏ ଜାଗାରେ ସ୍ଥିର ହେଇକି ଅଛି। ଠିକ୍ ଅଛି। ଏବେ ଏଇ ବସ୍ରେ ଏଇ ଦୁଇଟା ସିଟ୍ରେ ଦୁଇ ଜଣ ଲୋକ ବସିଛନ୍ତି, ଦୁଇ ଜଣ ଲୋକ ବସିଛନ୍ତି। ମନେକର ଏ ଦୁଇ ଜଣ ଲୋକ ବସ୍ ଯେଉଁ ବସିଛନ୍ତି, ପ୍ରଥମକୁ ମୁଁ ମନେକର ନେଲି ଏକ୍ସ ବସ୍ ଏକ୍ସ ଏବଂ ଅନ୍ୟ ଜଣଙ୍କୁ ନେଲି ୱାଇ। ଏଠି ଏକ୍ସ ୱାଇ ପରସ୍ପର, ଯଦି ଏକ୍ସ ଆଉ ୱାଇ ଏ ଦୁଇ ଜଣ ଯାକ ପରସ୍ପରକୁ ଦେଖିବେ, ତାହେଲେ ସେମାନଙ୍କୁ ଲାଗିବ ସେମାନେ ଗୋଟିଏ ଜାଗାରେ ବସିଛନ୍ତି, ସେମାନଙ୍କୁ ଲାଗିବ ଗୋଟିଏ ଜାଗାରେ ବସିଛନ୍ତି। ଯଦି ମଣିଷ ଦେଖିବ ତାକୁ, ସେ ବସ୍କୁ ଦେଖିବ, ସିଏ ଦେଖିବ କ'ଣ ନା ଏକ୍ସ ଏବଂ ୱାଇ ଉଭୟ ଏ ବସ୍ ସହିତ ତାରି ଆଡ଼କୁ ଗତି କରୁଛନ୍ତି। ତେବେ ଯଦି ଏଇ କେସ୍କୁ ନିଆଯାଏ, ତାହେଲେ ଏଠି କ'ଣ ନା ଏଠି ପ୍ରଥମ କ୍ଷେତ୍ରରେ ମଣିଷ ଯେତେବେଳେ ଥିଲା, ଇଏ ଗୋଟିଏ ଜାଗାରେ ଥିଲା, ସିଏ ଯେତେବେଳେ ବସ୍କୁ ଲକ୍ଷ୍ୟ କରୁଥିଲା ଏବଂ ବସ୍ର ପାସେଞ୍ଜରକୁ ଲକ୍ଷ୍ୟ କରୁଥିଲା, ସେତେବେଳେ ତାକୁ ଲାଗୁଥିଲା ବସ୍ ସହିତ ତାର ବସ୍ର ପାସେଞ୍ଜର ଏମାନେ ତା ଆଡ଼କୁ ଗତି କରୁଛନ୍ତି। କିନ୍ତୁ ଯଦି ଏକ୍ସ ଆଉ ୱାଇ ଏଇ ଦୁଇ ଜଣ ପରସ୍ପରକୁ ଦେଖନ୍ତି, ତାହେଲେ ସେମାନଙ୍କୁ ଲାଗୁଛି କ'ଣ ନା ସେମାନେ ଗୋଟିଏ ଜାଗାରେ ସ୍ଥିର ହୋଇ ବସିଛନ୍ତି। ବଡ଼ ଆଶ୍ଚର୍ଯ୍ୟ କଥା, ମଣିଷ ବାହାରେ ଠିଆ ହେଇ ଦେଖୁଛି ବସ୍ଟି ଗତି କରୁଛି ଏବଂ ସେଇ ବସ୍ର ଯାତ୍ରୀମାନେ ତା ଆଡ଼କୁ ଆସୁଛନ୍ତି ବୋଲି ସିଏ ଲକ୍ଷ୍ୟ କରୁଛି, ଯିଏକି ବାହାରେ ଠିଆ ହୋଇଛି। କିନ୍ତୁ ସେଇ ମଣିଷ ଯେତେବେଳେ ବସ୍ ଭିତରେ ପରସ୍ପର ବସିଛନ୍ତି, ସେମାନେ ଗତି କରୁଥିଲେ ମଧ୍ୟ ସେମାନଙ୍କୁ ଯଦି ପଚରାଯାଏ ତମେ କ'ଣ କରୁଛ, ନା ଆମେ ବସିଛୁ, ଅର୍ଥାତ୍ ସ୍ଥିର ଅଛୁ। କାରଣ କ'ଣ ନା ଏଠି ବସ୍ର ବେଗ ସହିତ ପାସେଞ୍ଜରର ବେଗ ସମାନ ଏବଂ ସେମାନଙ୍କର ରେଫରେନ୍ସ ପଏଣ୍ଟ ଗୋଟିଏ ଏକ, ତେଣୁ ସେମାନେ ପ୍ରତ୍ୟେକ ସ୍ଥିର ଲାଗୁଛନ୍ତି। କିନ୍ତୁ ଯେତେବେଳେ ଏଠି ବାହାରେ ଗୋଟେ ଲୋକ ଠିଆ ହେଇ ସେ ଦେଖୁଛି, ଇଏ ଗୋଟିଏ ଜାଗାରେ ଅଛି, ଇଏ ଗୋଟିଏ ପରିବେଶରେ ଅଛି, ଇଏ ଅନ୍ୟ ଗୋଟିଏ ପରିବେଶରେ ଅଛି, ଏମାନଙ୍କର ପରିବେଶ ଭିନ୍ନତା ହେତୁ ମଣିଷ ଯିଏ ବାହାରେ ଦେଖୁଛି ତାକୁ ଲାଗୁଛି କ'ଣ ନା ବସ୍ଟା ତା ଆଡ଼କୁ ଗତି କରୁଛି, ଯାତ୍ରୀ ମଧ୍ୟ ଗତି କରୁଛି। ତେବେ ଏଠି କଥା ହେଲା କ'ଣ ନା, ଏଠି ଗୋଟିଏ କାରଣରୁ ଆମକୁ ଗତି ଆଉ ସ୍ଥିର କରିବାର ଅନୁଭୂତି ଆସୁଛି। କ'ଣ ସେଇଟା ହେଉଛି ରେଫରେନ୍ସ ପଏଣ୍ଟ, ଯାହାକୁ ଆମେ କହୁଛୁ ମୂଳ ବିନ୍ଦୁ। ଏଠି ରେଫରେନ୍ସ ପଏଣ୍ଟ ହେତୁ ବସରେ ଥିବା ଯାତ୍ରୀ ଏବଂ ମଣିଷ ଏ ଦୁଇ ଜଣଙ୍କର ପରିବେଶ ପରିବର୍ତ୍ତନ ହେଉଛି। ତେଣୁ ଏଠି ଗୋଟିଏ ତତ୍ତ୍ୱ ଆସୁଛି କ'ଣ? ଜଣେ ଦେଖୁଛି ତାକୁ ସ୍ଥିର ଲାଗୁଛି, ଅନ୍ୟ ଜଣେ ଦେଖୁଛି ତାକୁ ଗତି କଲା ଭଳି ଲାଗୁଛି। ଏ ପ୍ରକାର ତତ୍ତ୍ୱ କହନ୍ତି ଆପେକ୍ଷିକ ତତ୍ତ୍ୱ। ସିଧାସଳଖ କଥା କହିବାକୁ ଗଲେ ଗୋଟିଏ ବସ୍ତୁକୁ ଅନ୍ୟ ବସ୍ତୁ ଭିନ୍ନ ରୂପରେ ଦେଖିବା ବା ନିଜ ଦୃଷ୍ଟିରେ ଦେଖିବା। ଏବେ ଆଉ ଗୋଟେ କଥା ଚିନ୍ତା କରିବା। ବସରେ ବସ୍ତା ଯାତ୍ରୀ ବସ୍ ଯେତେବେଳେ ଅତିକ୍ରମ କରିଛି, ଗଛଟିକୁ ଅତିକ୍ରମ କରିଛି, ସେତେବେଳେ ବସ୍ର ଯାତ୍ରୀମାନଙ୍କୁ ଜଣାପଡ଼ିବ ଯେ ଏ ଗଛଟି ଠିକ୍ ତାର ବିପରୀତ ଦିଗରେ ଦୌଡ଼ୁଛି, ବିପରୀତ ଦିଗରେ ଦୌଡ଼ୁଛି। ଅର୍ଥାତ୍ ଏଠି ବସ୍ରେ ଥିବା ଯାତ୍ରୀ ଏ ଦୁଇ ଜଣ, ଏମାନେ ଯେତେବେଳେ ଦେଖିବେ ଯେ ଗଛଟା ମୁଭ୍ କରୁଛି, କିନ୍ତୁ ବାସ୍ତବରେ ଗଛ ଗତି କରୁନାହିଁ, ଗଛ ଗୋଟିଏ ଜାଗାରେ ସ୍ଥିର, ଗଛ ଗୋଟିଏ ଜାଗାରେ ସ୍ଥିର। ଏ ପ୍ରକାର ତତ୍ତ୍ୱ କହନ୍ତି ଆପେକ୍ଷିକ ତତ୍ତ୍ୱ। ଅର୍ଥାତ୍ ଏଠି ବସ୍ର ଦୃଷ୍ଟିଭଙ୍ଗୀରେ, ବସ୍ରେ ଥିବା ପାସେଞ୍ଜର ବା ଯାତ୍ରୀମାନଙ୍କ ଦୃଷ୍ଟିଭଙ୍ଗୀରେ ଗଛଟା ତାଙ୍କୁ ଦୌଡ଼ିଲା ଭଳି ଲାଗୁଛି, କିନ୍ତୁ ବାସ୍ତବରେ ଗଛ କୌଣସି ସ୍ଥାନ ପରିବର୍ତ୍ତନ କରୁନି, ଗୋଟିଏ ଜାଗାରେ ସ୍ଥିର ହୋଇଛି, ଯାହାକୁ କ'ଣ କହନ୍ତି ନା ଆପେକ୍ଷିକ ବା ରିଲେଟିଭ୍। ବସ୍ର ଯାତ୍ରୀଙ୍କ ଅନୁସାରେ ଗଛଟା ପଛକୁ ଦୌଡ଼ୁଛି। ତାମାନେ the status of the objects, ଗୋଟେ ବସ୍ତୁର ପ୍ରକୃତି, the status of the objects, the situation of the objects with respect to the another object is called relativity. ଅର୍ଥାତ୍ ଗୋଟିଏ ବସ୍ତୁର ସ୍ଥିତି, ଗୋଟିଏ ବସ୍ତୁର ଅବସ୍ଥିତି ଅନ୍ୟ ଗୋଟିଏ ବସ୍ତୁ ମାଧ୍ୟମରେ ଦେଖିବାର ସ୍ଥିତି ନୀତିକୁ କହନ୍ତି ଆପେକ୍ଷିକ ତତ୍ତ୍ୱ ବା ଥିଓରି ଅଫ୍ ରିଲେଟିଭିଟି। ଯଦି ଏଇ ଦ୍ୱିତୀୟ କେସ୍ରେ ମଣିଷଟିକୁ ପଚରାଯାଏ, ବାବୁରେ, ଏ ଦୁଇଟା ବସ୍ତୁରେ କେଉଁଟି ସ୍ଥିର? ସେ ସିଧାସଳଖ ଉତ୍ତର ଦେବ ଯେ ବସ୍ଟି ଗତିଶୀଳ, ଗଛଟା ସ୍ଥିର। କିନ୍ତୁ ବସ୍ର ଯାତ୍ରୀମାନଙ୍କୁ ଯଦି ପଚରାଯାଏ, ଆଜ୍ଞା, କିଏ ସ୍ଥିର? ନା ବସ୍ ଯାତ୍ରୀମାନେ କହିବେ ଆମେ ସ୍ଥିର ଅଛୁ, ଅଥଚ ଗଛଟା ଆମ ପଛପଟକୁ ଦୌଡ଼ୁଛି। ଏବେ ତାହେଲେ ଗୋଟିଏ ଅସମ୍ଭବ କଥା ଆସୁଛି କ'ଣ ନା, ସ୍ଥିରତା ଆଉ ଗତି କରିବାର ପ୍ରକୃତିକୁ ଅନ୍ୟ ବସ୍ତୁର ମାଧ୍ୟମରେ ଯାହାଦ୍ୱାରା ଦେଖାଯାଏ ତାକୁ କହନ୍ତି ଆପେକ୍ଷିକ ବା ରିଲେଟିଭିଟି। ଏଗେନ୍ ଆଉ ଗୋଟିଏ କଥା ଆସିବା, ବାସ୍ତବରେ ପୃଥିବୀରେ କୌଣସି ବସ୍ତୁ ସ୍ଥିର ନୁହନ୍ତି। ବାସ୍ତବରେ ପୃଥିବୀରେ କୌଣସି ବସ୍ତୁ ସ୍ଥିର ନୁହନ୍ତି। କାରଣ କ'ଣ? ମୁଁ ଏଠି ଆଉ ଗୋଟେ ଡାଇଗ୍ରାମ କରିଛି, ଦେଖ, ଏଇଟା ହେଉଛି କେସ୍ 3। ବାବାରେ, କି ଗରମ ବେ! ଫ୍ୟାନ୍ ଦେ। 5 ମିନିଟ୍ ଠିଆ ହଉନି, କ'ଣ କ୍ଲାସ୍ କରିବ? ତୃତୀୟ କ୍ଷେତ୍ରରେ ଆମେ କ'ଣ ଦେଖୁଛେ ନା, ପ୍ରଥମ କଥା କହୁଛି କ'ଣ ନା, ବାସ୍ତବରେ ପୃଥିବୀରେ କୌଣସି ବସ୍ତୁ ସ୍ଥିର ନୁହନ୍ତି। ପୃଥିବୀ ହେଉଛି ସୌରଜଗତର ଗୋଟିଏ ଗ୍ରହ। ଏ ସୌରଜଗତରେ ପୃଥିବୀ ଯେମିତି ସୂର୍ଯ୍ୟଙ୍କ ଚାରିପଟେ ପ୍ରଦକ୍ଷିଣ କରୁଛି, ସେମିତି ପୃଥିବୀକୁ ଚନ୍ଦ୍ର ନାମକ ଉପଗ୍ରହ ସିଏ ମଧ୍ୟ ଗୋଟେ ବୃତ୍ତାକାର ପଥରେ ଅତିକ୍ରମ କରୁଛି ବା ପରିକ୍ରମା କରୁଛି। ଏବେ ମନେ କରାଯାଉ ମୁଁ କହିଲି ପୃଥିବୀର କୌଣସି ବସ୍ତୁ ସ୍ଥିର ନୁହେଁ। ଆମେ ଯାହା ଆମର ଏଇ ପୃଥିବୀ ମା, ପୃଥିବୀ ଗୋଟିଏ ଏମିତି ଗୋଟିଏ ଗ୍ରହ, ଏପରି ଗୋଟିଏ ଗ୍ରହ ଯେଉଁଠି ଜୀବ ଜଗତ ସମ୍ଭବ। ଏଇଟା କାରଣ ଏଠି ବାୟୁ ଆଉ ଜଳ ମନୁଷ୍ୟ ପାଇଁକି ଯାହା ଆବଶ୍ୟକତା, ଜୀବଜଗତ ପାଇଁ ଆବଶ୍ୟକତା ଉପାଦାନ ଜଳ ଆଉ ବାୟୁ, ଏ ଦୁଇଟା ଏକ ଜିନିଷ ଥିବାରୁ ଏଠି ମନୁଷ୍ୟର ବସବସତି ଆରମ୍ଭ କରିଛି, ଯାହା ଅନ୍ୟ କୌଣସି ଗ୍ରହରେ ଦେଖାଯାଏ ନାହିଁ। ତେବେ ଛାଡ଼, ଆମର ସେ ବିଷୟ ତ ଆଲୋଚନା କରିନି। ଆମେ ବର୍ତ୍ତମାନ ପ୍ରଥମ ଚିନ୍ତା କରିବା ଯେ ପୃଥିବୀର କୌଣସି ବସ୍ତୁ ସ୍ଥିର ନୁହନ୍ତି। ବାସ୍ତବରେ ମୁଁ ବର୍ତ୍ତମାନ ନିଜେ ପୃଥିବୀ ଉପରେ ଠିଆ ହେଇଛି, କିନ୍ତୁ ମୋତେ ଯଦି ମହାକାଶରୁ ଜଣେ ଲୋକ ଦେଖିବ, ତାକୁ ଲାଗିବ କ'ଣ ନା ପୃଥିବୀ ସହିତ ମୁଁ ମଧ୍ୟ ଗତି କରୁଛି। କେମିତି ନା ଏଇଠି ଏ ପୃଥିବୀ, ଏଇଠି ଗୋଟିଏ ମୁଁ ଏଠି କରିଛି, ତାର ଅକ୍ଷ ଚାରିପଟେ ଘୁରୁଛି ଏବଂ ଇଏ ଗୋଟେ ନିର୍ଦ୍ଦିଷ୍ଟ କକ୍ଷ ବୃତ୍ତାକାର ପଥରେ ବା ବୃତ୍ତୀୟ ପଥରେ ସେ ସୂର୍ଯ୍ୟଙ୍କୁ ପ୍ରଦକ୍ଷିଣ କରୁଛି। ଆମେ ଏଇଟା ଭଲ ଭାବରେ ଜାଣିଛେ। ପରିକ୍ରମା କରୁଛି। ଯେତେବେଳେ ପରିକ୍ରମା କରୁଛି, ତା ଅର୍ଥ ଏ ପୃଥିବୀ ଉପରେ ଯେଉଁ ବସ୍ତୁ ଗୁଡ଼ାକ ଅଛି, ଗଛ, ଦୁଇଟା ଗଛ ମୁଁ ଏଠି ନେଇଛି, ଏମାନେ ପୃଥିବୀ ଉପରେ ଅଛନ୍ତି। ତେଣୁ ଏଇଟା ଯେତେବେଳେ ଘୁରିବ, ଅର୍ଥାତ୍ ଗୋଟେ ଫୁଟବଲଟାକୁ ଆମେ ସପୋଜ ଗୋଟେ ଫୁଟବଲଟା ନେବା, ଫୁଟବଲ ଗୋଟେ କର୍ଣ୍ଣର ଗୋଟେ ମାର୍କିଂ କରିଦେବା, ପଏଣ୍ଟଟା ନେଇକି ତାକୁ ଘୁରେଇବା। ଘୁରେଇଲେ କ'ଣ ହେବ ନା ସିଏ ମଧ୍ୟ ତା ସହିତ ଘୁରିବ। ଏକ୍ଜାକ୍ଟ ସେଇ ଜିନିଷଟା ଏଠି ପୃଥିବୀ ଯେତେବେଳେ ଘୁରୁଛି, ତା ଉପରେ ଥିବା ସମସ୍ତ ବସ୍ତୁ ପୃଥିବୀ ଚାରିପଟେ ଘୁରୁଛନ୍ତି, କିନ୍ତୁ ସେମାନେ ପରସ୍ପର, ଏଇ ଗଛ, ମଣିଷ ମଧ୍ୟ ପୃଥିବୀ ଉପରେ ବାସ କରୁଛି। ଯଦି ମଣିଷ ଏଇ ପୃଥିବୀ ଉପରେ ଥାଇ ପଚାରିବ ଯେ ବାବା, ତୁମେ କ'ଣ ଅଛ? ମୁଁ ସ୍ଥିର ଅଛି। କାରଣ କ'ଣ? ଏଠି ପରିବେଶ ଗୋଟିଏ, the surrounding, the system of surrounding is same. And ଏଠି ଆଉ ଗୋଟିଏ କଥା ହେଉଛି କ'ଣ ନା the earth moving with the same velocity as the objects are there. ପୃଥିବୀ ଉପରେ ଯେଉଁ ବସ୍ତୁ ଗୁଡ଼ାକ ଅଛନ୍ତି, ସେମାନେ ମଧ୍ୟ ପୃଥିବୀ ସହିତ ସମାନ ବେଗରେ ଗତି କରୁଛନ୍ତି। ତେଣୁ ଏଠି ପରିବେଶ ମଧ୍ୟ ଏକା ଅଛି, ସରାଉଣ୍ଡିଂ ଏକା ଅଛି ଏବଂ ବସ୍ତୁମାନେ ମଧ୍ୟ ଗୋଟିଏ ଜାଗାରେ ଅଛନ୍ତି। ତେଣୁ ଏମାନେ ପରସ୍ପରକୁ ସ୍ଥିର କଲା ଭଳିଆ, ସ୍ଥିର ଥିଲା ଭଳି ଲାଗନ୍ତି। କିନ୍ତୁ ଯଦି ଗୋଟେ ମହାକାଶଚାରୀ ଏଇଠି ମହାକାଶଚାରୀ ଚନ୍ଦ୍ରପୃଷ୍ଠରେ ଥାଇ ଲକ୍ଷ୍ୟ କରିବ, ସିଏ ଦେଖିବ କ'ଣ ନା ବାସ୍ତବରେ ଘର ଆଉ ପୃଥିବୀରେ ଥିବା ସମସ୍ତ ବସ୍ତୁ ଏମାନେ ଗୋଟେ ଅକ୍ଷ ଚାରିପଟରେ ଘୁରୁଛନ୍ତି। କାରଣ ଯେଉଁ ମହାକାଶଚାରୀ ମଣିଷ ଯେତେବେଳେ ପୃଥିବୀ ପୃଷ୍ଠରେ ଥିଲା, ସେତେବେଳେ ବସ୍ତୁଦ୍ୱୟ ତାକୁ ଲାଗୁଥିଲେ କ'ଣ ନା ଆମେ ସମସ୍ତେ ସ୍ଥିର ଅଛୁ। ଯେହେତୁ ପୃଥିବୀର ଗ୍ରହ ବାହାରକୁ ଚାଲି ଆସିକି ଆଉ ଅନ୍ୟ ଗୋଟେ ଗ୍ରହ ମାଧ୍ୟମରେ କିମ୍ବା ମହାକାଶରୁ ଥାଇ ଲକ୍ଷ୍ୟ କଲା, ତାହେଲେ ସେତେବେଳେ ତାକୁ ଜଣାପଡ଼ିଲା କ'ଣ ନା ବାସ୍ତବରେ ଏ ଅବଜେକ୍ଟ ଗୁଡ଼ାକ, ଏ ବସ୍ତୁ ଗୁଡ଼ାକ ସେମାନେ ମଧ୍ୟ ଗତି କରୁଛନ୍ତି। ବାସ୍ତବରେ ଏ ୟୁନିଭର୍ସ, ଏ ବ୍ରହ୍ମାଣ୍ଡ, ବିଶ୍ୱ ବ୍ରହ୍ମାଣ୍ଡରେ କୌଣସି ବସ୍ତୁ ସମ୍ପୂର୍ଣ୍ଣ ସ୍ଥିର ନୁହନ୍ତି। ତେଣୁ ଏହି ପ୍ରକାର ତତ୍ତ୍ୱକୁ କହନ୍ତି ରିଲେଟିଭ୍ ଥିଓରି, ଯାହାର ମୂଳ ଅର୍ଥ ହେଉଛି କ'ଣ ନା ଗୋଟିଏ ବସ୍ତୁକୁ ଅନ୍ୟ ଗୋଟିଏ ବସ୍ତୁ ମାଧ୍ୟମରେ ଦେଖିବା, ପରଖିବା, that is called relative. Relative means with respect to the others. ଅନ୍ୟ ସାହାଯ୍ୟରେ ଆମେ ଦେଖିବା। ଆମର ଦୃଷ୍ଟିଭଙ୍ଗୀ ଆଉ ପରିବେଶ ଯେତେବେଳେ ବଦଳି ଯାଉଛି, ସେତେବେଳେ ଏ ରିଲେଟିଭ୍ ଟର୍ମଟା ମଧ୍ୟ ସେଇଠି ଚାଲି ଆସୁଛି। ଠିକ୍ ଅଛି, ଆଶା କରୁଛି ନିଶ୍ଚିତ ଭାବରେ ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ ଏବଂ ମୋତେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ଦେଲେ ମୋତେ ନିଶ୍ଚିତ ଭାବରେ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ କରିବା ପାଇଁକି ପ୍ରେରଣା ମିଳିବ। ତେବେ ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ଥିଲା ଆପେକ୍ଷିକ ତତ୍ତ୍ୱ, ଯାହା ହେଉ ଆପଣ ନିଶ୍ଚୟ ଭାବରେ ବୁଝିଥିବେ ଏବଂ ରହୁଛି। ଆଶା କରୁଛି ଆପଣ ନିଶ୍ଚୟ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ, କାରଣ ଏହା ଆପଣଙ୍କର ଚ୍ୟାନେଲ, ଯାହା ମୋ ନିଜ ଚ୍ୟାନେଲ। ରହୁଛି, ଜୟ ଜଗନ୍ନାଥ।